ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଶାରଦା ଶିଶୁ ବିଦ୍ୟା ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଅସ୍ଥାୟୀ କ୍ୟାମ୍ପରେ ଶୋଇଥିବା ଅବସ୍ଥାରେ ଶ୍ରମିକଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ଡମ୍ପର। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। 5ରୁ ଅଧିକ ଶ୍ରମିକ ଜୀବନ ବଞ୍ଚାଇବାକୁ ଯାଇ ବାହାରକୁ ଦୌଡ଼ି ପଳାଇଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବାରେ ନିୟୋଜିତ ଥିବା 10ରୁ ଅଧିକ ଶ୍ରମିକ କ୍ୟାମ୍ପରେ ଶୋଇଥିବା ବେଳେ ମାଡ଼ି ଯାଇଥିଲା ଡମ୍ପର। ଦୁର୍ଘଟଣା ପରେ ଡମ୍ପର ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ପୋଲିସ ରାସ୍ତା ଖାଲି କରିବା ସହ ଗାଡ଼ିକୁ ଜବତ କରିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ମହମ୍ମଦ ଆଲଫାଜ ଅନସାରୀ। ଅଧିକ ଆଲୋଚନା କରିବା, ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପୁରା ଘଟଣା କ'ଣ? ଯାହା ସୂଚନା ମିଳୁଛି, ଯେତେବେଳେ ଶୋଇଥିଲେ କ୍ୟାମ୍ପରେ ସେହି ସମୟରେ ଡମ୍ପରଟି ଚଢ଼ି ଯାଇଥିଲା।
ହଁ, ନିହାତି ଦେଖନ୍ତୁ ଗାୟତ୍ରୀ, ଗୋଟେ ପ୍ରକାର ସକାଳୁ ଦୁଃଖଦ ଘଟଣା ଘଟି ଯାଇଛି, ଅଭାବନୀୟ ଘଟଣା। ଏ ଜାତୀୟ ରାଜପଥ କାମରେ ଯେଉଁ ଶ୍ରମିକମାନେ ନିୟୋଜିତ ଥିଲେ, ଯାଇ ତାଙ୍କ ଉପରେ ବାଲି ବୋଝେଇ ଡମ୍ପର ଭାରସାମ୍ୟ ହରାଇ ଚଢି ଯାଇଥିଲା। ସେମାନେ ଦୀର୍ଘ ମାସ ଧରି ସେଠି ରହୁଥିଲେ ଏବଂ ଯୋଉ NH କାମ ସମ୍ପ୍ରସାରଣ ଚାଲିଛି ତାର କାମରେ ନିୟୋଜିତ ଥିଲେ। ସବୁ ଶ୍ରମିକ ବାହାର ରାଜ୍ୟରେ ଥିଲେ, କିନ୍ତୁ ଶୋଇଥିବା ଅବସ୍ଥାରେ ସେମାନେ ଜାଣିନଥିଲେ ଯେ କାଲି ସକାଳୁ ସେମାନଙ୍କ ଜଣଙ୍କର ଜୀବନ ଚାଲି ଯାଇଥିବ। କିନ୍ତୁ ଏଇଭଳି ଅବସ୍ଥାରେ ଗୋଟେ ଡମ୍ପର ବାଲି ବୋଝେଇ କରି ଆସୁଥିବା ବେଳେ ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ଥିବା ତାଙ୍କର ଅସ୍ଥାୟୀ କ୍ୟାମ୍ପ ଉପରେ ଚଢି ଯାଇଥିଲା। ଗୋଟେ ଜୀବନ ବିକଳରେ କିଛି ଶ୍ରମିକ ବାହାରକୁ ଦୌଡ଼ି ପଳେଇଥିବା ବେଳେ ଜଣଙ୍କର ସେଠି ଘଟଣାସ୍ଥଳରେ ଡେଥ୍ ହୋଇଥିଲା, ଯାହାକୁ ନେଇ ଡମ୍ପର ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୌମ୍ୟରଞ୍ଜନ, ଡ୍ରାଇଭର କ'ଣ କହୁଛନ୍ତି? କାହିଁକି ଏଇଭଳି ଘଟଣା ଘଟିଲା? ପ୍ରକୃତରେ ସେ ଜାଣିପାରିନଥିଲେ ନା ତାଙ୍କର ଆଖି ଲାଗି ଯାଇଥିଲା? କ'ଣ ଅସୁବିଧା ରହିଥିଲା? ଯେତେବେଳେ କ୍ୟାମ୍ପ କରିଥିଲେ, ଶ୍ରମିକମାନେ ଶୋଇଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଛି।
ଅନ୍ୟ ଦେଖନ୍ତୁ, ଯେହେତୁ ଭୋର ସମୟରେ ଘଟଣା ଘଟିଛି, ଡମ୍ପର ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଡମ୍ପରଟି ଦ୍ରୁତ ଗତିରେ ଆସୁଥିଲା, ଯାଇ ଭାରସାମ୍ୟ ହରାଇ କ୍ୟାମ୍ପ ଉପରେ ଚଢି ଯାଇଥିଲା। କିନ୍ତୁ ବର୍ତ୍ତମାନ ତ ପୋଲିସ ତଦନ୍ତ ଆରମ୍ଭ କରିଛି, ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି। ତାପରେ ଜଣା ପଡିବ ଯେ ଡ୍ରାଇଭରର ଅସାବଧାନତା କାରଣରୁ ଏଭଳି ହୋଇଥାଏ ନା ଭୋର ସମୟରେ ଆଖି ଲାଗି ଯାଇଥିବ ବୋଲି ଏଭଳି ଘଟଣା ଘଟିଥାଏ, ତା ତ ପୋଲିସ ତଦନ୍ତ କରୁଛି। କିନ୍ତୁ ଏଇ ଯୋଉ ଅକାଳରେ ଯୋଉ ଶ୍ରମିକଙ୍କ ଜୀବନ ଚାଲିଗଲା, ଯାଇକି ବାହାର ରାଜ୍ୟର ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ଆସି ଭଣ୍ଡାରୀପୋଖରୀ ଅଞ୍ଚଳରେ କାମ କରୁଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଉ ହଉଥିଲା DBL company ତରଫରୁ, ଦୀର୍ଘ ଦିନ ଧରି ଏଠି କାମ କରୁଥିଲେ ଏବଂ ଅସ୍ଥାୟୀ କ୍ୟାମ୍ପରେ ରହୁଥିଲେ। କିନ୍ତୁ ଯୋଉ ଅଭାବନୀୟ ଘଟଣା ଘଟିଗଲା, ଶୋଇଥିବା ଅବସ୍ଥାରେ ସେମାନଙ୍କ ଉପରେ ଗାଡି ଚଢିଗଲା। କିନ୍ତୁ ସୌଭାଗ୍ୟବଶତଃ
ସୌମ୍ୟରଞ୍ଜନ, 2 ଜଣ ଗୁରୁତର ମଧ୍ୟ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଯୋଉ 2 ଜଣ ଗୁରୁତର ଅଛନ୍ତି, ବର୍ତ୍ତମାନ ପାଇଁ ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଜଣେ ଆହତ ହୋଇଥିବା ବେଳେ ଆଉ ଜଣଙ୍କର ହାତ ଏବଂ ଗୋଡରେ ଗଭୀର କ୍ଷତ ହେଇଛି। ସେଇ ସେମାନେ ବର୍ତ୍ତମାନ ଭଣ୍ଡାରୀପୋଖରୀ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସକାଳୁ ଲୋକମାନେ ରୁଣ୍ଡ ହୋଇଛନ୍ତି, ଯେହେତୁ ଏଭଳି ଅଭାବନୀୟ ଘଟଣା ଘଟିଗଲା ଗୋଟେ ପ୍ରକାର। ସେମାନେ ସେ ଲୋକଙ୍କୁ ଦେଖି ଆସୁଥିଲେ, ସେଇ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିବ, ତାଙ୍କ ଡମ୍ପର ଚଢିଯିବ। ଏବଂ ଯୋଗୁଁ ଅଭାବନୀୟ।
ନିହାତି ସୌମ୍ୟରଞ୍ଜନ, ଯେ ଆପଣ କହୁଛନ୍ତି ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କାହିଁକି ଏମିତି ଘଟଣା ଘଟିଲା, ଡ୍ରାଇଭରକୁ ଅଟକ ରଖାଯାଇଛି, କିନ୍ତୁ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ଥିଲେ, ଯାହା କହୁଥିଲେ ଆପଣ ଶୁଣିଥିଲେ କି ରାତିରେ ଶୋଇଥିଲେ, କ୍ୟାମ୍ପ କରି ଦୀର୍ଘ ଦିନ ହେଲା ଶ୍ରମିକମାନେ ସେଠାରେ ଶୋଉଥିଲେ, କାରଣ କାମ ଚାଲିଥିଲା। କିନ୍ତୁ ରାତିରେ ଡମ୍ପରଟି ଯେତେବେଳେ ଯାଉଥିଲା, ସକାଳୁ ସକାଳୁ ଏ ଖବର ଆସିଲା କି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି, କାରଣ କ୍ୟାମ୍ପରେ ମାଡ଼ି ଯାଇଥିଲା ଡମ୍ପରଟି। ଯେଉଁମାନେ ଶୋଇଥିଲେ ଦୌଡ଼ି ପଳେଇଥିଲେ, କିନ୍ତୁ ଆଉ 2 ଜଣ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିଲା, 10ରୁ ଅଧିକ ଶ୍ରମିକ କ୍ୟାମ୍ପରେ ଶୋଇଥିବା ବେଳେ ଏହି ଅଭାବନୀୟ ଚିତ୍ର ଘଟି ଆସୁଛି ସାମ୍ନାକୁ ବା ଦୁର୍ଘଟଣା ଘଟିଥିଲା।
रात में वहाँ सोए हुए थे, सुबह में उठ के आए, बाथरूम उथरूम हो करके यहाँ रूम में आ गए और हम वहाँ पे सोए हुए थे साइड पे। वहाँ से आए तो यहाँ पे पहुँचे तो देखे कि गाड़ी मतलब इस साइड से अचानक इस साइड मुड़ गया। हमको मतलब रूम पर पहुँचते पहुँचते तक पूरा गाड़ी सबको मार दिया, पूरा ले गया। इसमें 5 लोग था, 2 लोग फ्रेश होने निकल गया था, 3 लोग था जिसमें एक को चोट, 2 को चोट आया है, एक खत्म हो गया इस पर।